ବିଭିନ୍ନ shopping mall, high-rise building, multiplex, hospital, housing project ଓ ଆପାର୍ଟମେଣ୍ଟ ଭିତରେ ଥିବା ପାର୍କିଂ ଜାଗାରେ କୌଣସି ପାର୍କିଂ ଫି ନିଆଯାଇ ପାରିବ ନାହିଁ ଓ ତାହା ବେଆଇନ ବୋଲି ବିଡିଏ ନୋଟିସ୍ ଜାରି କରିବା ପରେ ବି ଆଜି ଏସ୍ପ୍ଲାନେଡ୍ ୱାନ୍ ଭଳି ରାଜ୍ୟର ସବୁଠୁ ବଡ଼ ସପିଂ ମଲ୍ରେ ପାର୍କିଂ ଫି ଆଦାୟ ହେଉଥିବା ଷ୍ଟିଙ୍ଗ କ୍ୟାମେରାରେ ଧରାପଡ଼ିଛି। ଆମ ରିପୋର୍ଟର କାର୍ ନେଇ ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ପ୍ରବେଶ କଲାବେଳେ ତାଙ୍କୁ 20 ଟଙ୍କା ଦେବା ପାଇଁ ମଲ୍ର କର୍ମଚାରୀ ବାଧ୍ୟ କରିଥିଲେ।
ମାନେ ଫ୍ୟାସିଲିଟେସନ ଚାର୍ଜ ନାଁରେ କୌଣସି ନେଇପାରିବେନି।
ମଲ୍ର କର୍ମଚାରୀ କହିଥିଲେ, ଏହା ପାର୍କିଂ ଫି ନୁହେଁ, ପାର୍କିଂ ଫ୍ୟାସିଲିଟେସନ ଚାର୍ଜ।
ଏ କଥା ଗଭର୍ଣ୍ଣମେଣ୍ଟ ଜାଣିନି। ଯେତେବେଳେ ଆପଣ ପାର୍କିଂ ଦେଲା, ଆଉ ମାନେ ହେଲା ଆପଣ ଲୋକ ରଖିବେ, ସୁବିଧା ଦେବେ, ଯୋଉଥିପାଇଁ ଆପଣ ଫ୍ଲୋର ଏରିଆ ରେସିଓରେ ଗୋଟେ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣଙ୍କୁ।
ଏଭଳି କିଛି ବାହାନା ନେଇ ଆପଣ ପାର୍କିଂ ଫି ନେଇପାରିବେ ନାହିଁ ବୋଲି ରିପୋର୍ଟର ଯେତେବେଳେ ଯୁକ୍ତି କରିଥିଲେ, କାଉଣ୍ଟରରେ ଥିବା ମହିଳା କର୍ମଚାରୀ ଶୁଣିନଥିଲେ ଏବଂ ଆମ ରିପୋର୍ଟରଙ୍କ ଠାରୁ 20 ଟଙ୍କା ନେଇ ରସିଦ ଦେଇଥିଲେ।
ଷ୍ଟିଲ୍ ଆପଣ କହିବେ ପାର୍କିଂ ଫି, ଏଇଟା କେମିତି ଲୋକଙ୍କୁ ନଉଛନ୍ତି ସେଟା?
ବିଡିଏ ତାର ନୋଟିସରେ ସ୍ପଷ୍ଟ କରିସାରିଛି ଯେ Building Planning and Building Standards Regulation 2018 ଅନୁଯାୟୀ ବିଲ୍ଡିଂ ତିଆରି ବେଳେ ମଲ୍ର ମାଲିକଙ୍କୁ ଫ୍ଲୋର ଏରିଆ ରେସିଓ ବା ଫାର୍ରେ ଯଥେଷ୍ଟ ରିହାତି ଦିଆଯାଇଥାଏ।
ତାଙ୍କୁ କହିବେ ନ୍ୟାଚୁରାଲ କହିବେ, କୋଉଠି କହିବା ଯେ ଆଜ୍ଞା ଆପଣ ଏମ୍ପ୍ଲୟି ରଖିବେ, ସେ ପଇସା ନେବେ, ଏଇଟା କୋଉଠି ଅର୍ଥ ହେଇଛି ଏମ୍ପ୍ଲୟି ପାଇଁ ପଇସା? କଣ ମ୍ୟାଡ଼ାମ ପଡ଼ିବ
ଅର୍ଥାତ୍ ବିଲ୍ଡିଂ ତିଆରି ପାଇଁ ପ୍ଲାନ୍ ଆପ୍ରୁଭାଲ ନେଲାବେଳେ ସମୁଦାୟ ଫ୍ଲୋର ଏରିଆରୁ ପାର୍କିଂ ପାଇଁ ଥିବା ଏରିଆର ଦେୟକୁ ବାଦ୍ ଦିଆଯାଇଥାଏ। ପ୍ଲାନ୍ ଅନୁମୋଦନ ଦେଲାବେଳେ ଲୋକଙ୍କୁ ମାଗଣାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଦେବା ପାଇଁ ସର୍ତ୍ତ ରହିଥାଏ। ଏବେ କେତେକ ମଲ୍ ପାର୍କିଂ ପାଇଁ କର୍ମଚାରୀ ମୁତୟନ କରିବାର ବାହାନା ଦେଖାଇ ପାର୍କିଂ ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ବେଆଇନ।
ଏ କଥା ଗଭର୍ଣ୍ଣମେଣ୍ଟ ଜାଣିନି। ଯେତେବେଳେ ଆପଣ ପାର୍କିଂ ଦେଲା, ଆଉ ମାନେ ହେଲା ଆପଣ ଲୋକ ରଖିବେ, ଲୋକ ସୁବିଧା ଦେବେ, ଯୋଉଥିପାଇଁ ଆପଣ ଫ୍ଲୋର ଏରିଆ ରେସିଓରେ ଗୋଟେ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣଙ୍କୁ। ଷ୍ଟିଲ୍ ଆପଣ କହିବେ ପାର୍କିଂ ଫି।
ଏବେ ଆସନ୍ତୁ ଦେଖିବା ସପିଂ ମଲ୍ରେ ପାର୍କିଂ ଫି ଆଦାୟ ସମୟର ଷ୍ଟିଙ୍ଗ ଅପରେସନ।
କଣ ମ୍ୟାଡ଼ାମ, ପଡ଼ିବ ପାର୍କିଂ ଫି ପଡ଼ିବ ଆମକୁ? କେତେ ଟଙ୍କା ଆମକୁ ପାର୍କିଂ ଫି? ମାନେ ଫ୍ୟାସିଲିଟେସନ ଚାର୍ଜ ନାଁରେ କୌଣସି ବାହାନାରେ ଆପଣ ପାର୍କିଂ ନେଇପାରିବେନି କୌଣସି ସରକାର। ଏ କଥା ଗଭର୍ଣ୍ଣମେଣ୍ଟ ଜାଣିନି। ଯେତେବେଳେ ଆପଣ ପାର୍କିଂ ଫି ଦେଲା, ଆଉ ମାନେ ହେଲା ଆପଣ ଲୋକ ରଖିବେ, ଲୋକ ସୁବିଧା ଦେବେ, ଯୋଉଥିପାଇଁ ଆପଣ ଫ୍ଲୋର ଏରିଆ ରେସିଓରେ ଗୋଟେ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣଙ୍କୁ। ଷ୍ଟିଲ୍ ଆପଣ କହିବେ ପାର୍କିଂ ଫି, ଏଇଟା କେମିତି ଲୋକଙ୍କୁ ନେଉଛନ୍ତି ସେଟା? ତାଙ୍କୁ କହିବେ, ନ୍ୟାଚୁରାଲ କହିବେ, ନ୍ୟାଚୁରାଲ କୋଉଠି ଅଛି? କହିବେ କହିବା ଯେ ଆଜ୍ଞା ଆପଣ ଏମ୍ପ୍ଲୟି ରଖିବେ, ସେ ପଇସା ନେବେ, ଏଇଟା କୋଉଠି ଅର୍ଥ ହେଇଛି ଏମ୍ପ୍ଲୟି ପାଇଁ ପଇସା?
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏସ୍ପ୍ଲାନେଡ୍ରୁ ଏବଂ ଆପଣ ଯେତେବେଳେ ଏସ୍ପ୍ଲାନେଡ୍ ଯାଇଥିଲେ ଏବଂ ସେଠି ଗାଡ଼ି ପାର୍କ କରିଥିଲେ, ସେତେବେଳେ ଆପଣଙ୍କ ଠାରୁ 20 ଟଙ୍କା ଚାର୍ଜ କରାଯାଇଥିଲା, ଯେଉଁଠିକି ନିୟମ ହୋଇଛି କୌଣସି ବଡ଼ ବଡ଼ ମଲ୍ଟିପ୍ଲେକ୍ସ, ହସ୍ପିଟାଲ କିମ୍ବା ଯେଉଁ ରହୁଛି ବଡ଼ ବଡ଼ ସପିଂ ମଲ୍, ସେଠୁ କୌଣସି ପାର୍କିଂ ଫି ନିଆଯିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଠାରୁ 20 ଟଙ୍କା ଚାର୍ଜ କରାଯାଇଥିଲା ଗାଡ଼ି ପାର୍କ କରିବା ପାଇଁ। ପୁରାପୁରି ଘଟଣା କେମିତି ରହିଥିଲା?
ଦେଖନ୍ତୁ, ଆମେ ଯେତେବେଳେ ଷ୍ଟିଙ୍ଗ କରିବାକୁ ଚେଷ୍ଟା କରିଥିଲୁ ଆଉ ଶୁଣିଥିଲୁ ସେମାନେ ପାର୍କିଂ ଫି ନେଉଛନ୍ତି ଏବଂ ଗୋଟେ ବାହାନା ଦେଉଛନ୍ତି ପାର୍କିଂ ଫ୍ୟାସିଲିଟେସନ ଚାର୍ଜ। ଆପଣ ଜାଣନ୍ତି, ବିଡିଏ ଗୋଟେ ଯୋଉ ସର୍କୁଲାର କାଢିଛି, ଯୋଉ ନୋଟିସ୍ କାଢିଛି, ସେଥିରେ ସ୍ପଷ୍ଟ କରୁଛି ଯେତେବେଳେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନିଆଯାଉଛି, ଆପଣ କୌଣସି ଫି ବା ଚାର୍ଜ ଏବଂ ଆପଣ କୌଣସି ପାର୍କିଂ ଚାର୍ଜ ଏଭଳି କୌଣସି ବାହାନାରେ ନେଇପାରିବେନି। କିନ୍ତୁ ସେମାନେ ଯୁକ୍ତି କରିଥିଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କ ଆଇନକୁ ସେମାନେ ମାନିବାକୁ ପ୍ରସ୍ତୁତ ନଥିଲେ ଏବଂ ସେବା କହିବା କଥା ଯେ ପାର୍କିଂ ଫ୍ୟାସିଲିଟେସନ ଚାର୍ଜ, ଯେମିତି ସେ କହିବାକୁ ଚାହୁଁଥିଲେ ଶବ୍ଦର ଖେଳ ଭିତରେ, ଏ କର୍ମଚାରୀମାନେ ଆପଣଙ୍କୁ ସହାୟତା ଦଉଛନ୍ତି, ଏ ଗ୍ରାଉଣ୍ଡରେ ଆପଣ ରଖୁଛନ୍ତି, ତେଣୁ ସେ କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ କୌଣସି ବାହାନା କୌଣସି ଭାବରେ କୌଣସି ସପିଂ ମଲ୍, କୌଣସି ହସ୍ପିଟାଲ, କୌଣସି ହାଇ ରାଇଜ୍ ବିଲ୍ଡିଂ ନେଇପାରିବେନି। ଆପଣ ଜାଣିଥିବେ, ଆଜି ଭବାନୀ ଯୋଉ ଆଇନକ୍ସ ମଲ୍ ଅଛି, ଯୋଉଥିରେ ମ୍ୟାକ୍ସିମମ୍ ସେୟାର ବିଏମସିର ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ସେମାନେ ସେଠିକାର କମ୍ପ୍ୟୁଟରକୁ ଜବତ କରି ନେଇଛନ୍ତି ବିଡିଏ ବିଏମସିର ମିଳିତ ସ୍କ୍ୱାଡ। ତେଣୁ ଗୋଟେ ଆଇନକୁ ଆଖିଠାର ମାରି, ସରକାରଙ୍କ ନିୟମକୁ ଭାଙ୍ଗି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଫ୍ୟାସିଲିଟେସନ ଚାର୍ଜ, ଆମେ ଲୋକଙ୍କୁ ଦୟା ଦେଖାଉଛୁ, କର୍ମଚାରୀ ରଖୁଛୁ ଏବଂ ସେମାନେ ଯୋଉ ପାର୍କିଂ କରିବେ ସେଥିପାଇଁ ଫି ନେବୁ। କିନ୍ତୁ ରୁଲ୍ସରେ ବାରମ୍ବାର ଯୋଉ ଦେଖିବେ, ବିଡିଏର ଯୋଉ ପ୍ଲାନିଂ ଆଣ୍ଡ ଷ୍ଟାଣ୍ଡାର୍ଡ ରେଗୁଲେସନ ଅଛି 2018, ସେଥିରେ କୁହାଯାଉଛି ଅଫ୍ ଷ୍ଟ୍ରିଟ୍ ପାର୍କିଂ ଦବ, ଅର୍ଥାତ୍ ଷ୍ଟ୍ରିଟ୍ରେ ଆପଣ କୌଣସି ଗାଡ଼ି ରଖିବେ ନାହିଁ। ଆପଣ ଯେତେବେଳେ ବିଲ୍ଡିଂ କରୁଛନ୍ତି, ଆପଣ ପାର୍କିଂ ଦେବାକୁ ବାଧ୍ୟ। ଅଫ୍ ଷ୍ଟ୍ରିଟ୍ ପାର୍କିଂ ମାନେ ଯଦି ଷ୍ଟ୍ରିଟ୍ରେ ଲୋକମାନେ ଆସି ପାର୍କିଂ କରିବେ, ତାହେଲେ ଟ୍ରାଫିକ୍ ପ୍ରୋବ୍ଲେମ ହବ। ତେଣୁ ଆପଣଙ୍କୁ ଯେତେବେଳେ ହାଇ ରାଇଜ୍ ବିଲ୍ଡିଂ ନେଉଛନ୍ତି, ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଆପଣ ପାର୍କିଂ କରିବେ ବୋଲି ପରମିଶନ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଯୋଉ ଦେୟ ବା ଟ୍ୟାକ୍ସ ଅଛି, ସେଥିରେ ରିବେଟ୍ ଦିଆଯାଉଛି। ମୁଁ ଏଠି ଦର୍ଶକମାନଙ୍କୁ ସ୍ପଷ୍ଟ କରିଦିଆ ଚାହେଁ, ଯୋଉ ଫାର୍ ବା ଫ୍ଲୋର ଏରିଆ ରେସିଓ ବୋଲି କୁହାଯାଉଛି, ତାର ଅର୍ଥ ହେଲା ଟୋଟାଲ ଆପଣ ଯୋଉ ବିଲ୍ଡିଂ ମନେକର 4-5 ଏକରରେ ତିଆରି କରିଛନ୍ତି, ବିଭିନ୍ନ ଫ୍ଲୋରର ବିଲ୍ଡିଂ ଟିଏ କରିଛନ୍ତି, ଚାରି ମହଲା ବା ପାଞ୍ଚ ମହଲା, ସେ ଟୋଟାଲ ଯୋଉ ଫ୍ଲୋରର ଯୋଉ area divided by the total area of the land, ସେଇଟା ହେଉଛି ଫାର ରେସିଓ। ସେଇ ରେସିଓକୁ ସରକାର ଦେଖନ୍ତି, ବିଡିଏ ଦେଖେ ଏବଂ ସେଥିରେ ରିବେଟ୍ ଦିଏ। ତେଣୁ ତମେ ବିଲ୍ଡିଂ କଲାବେଳେ ରିବେଟ୍ ନେବ, ସେ ଫ୍ଲୋରରେ ପାର୍କିଂ ଦେବ ବୋଲି ସର୍ତ୍ତ ରଖିବ, ସାଇନ୍ କରିବ, ତାପରେ କହିବ ଫ୍ୟାସିଲିଟେସନ ଚାର୍ଜ ନେଉଛି। ଏମିତି କୌଣସି ଶବ୍ଦର ବାହାନା ନେଇ ସେମାନେ ଯେଉଁମାନେ ଅଛନ୍ତି ଗ୍ରାହକ, ସେମାନଙ୍କଠୁ ପାର୍କିଂ ଫି ବା ଚାର୍ଜ ନେଇପାରିବେ ନାହିଁ। କିନ୍ତୁ ଦେଖାଯାଉଛି ସେମାନେ ଏଭଳି ଭୁଲ କରୁଛନ୍ତି ଏବଂ ସରକାର ନିଷ୍କ୍ରିୟ ଅଛନ୍ତି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ବେଆଇନ ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଏସ୍ପ୍ଲାନେଟ୍ ୱାନ୍ରେ ପାର୍କିଂ ଫି ଆଦାୟ କରାଯାଉଛି। ତେବେ ଆପଣଙ୍କ ଠାରୁ ଯେତେବେଳେ ଫାଇନ୍ ଆଦାୟ କରାଯାଇଥିଲା, ସରି, ପାର୍କିଂ ଫି ଆଦାୟ କରାଯାଇଥିଲା, ସେତେବେଳେ ଆପଣ 20 ଟଙ୍କା ଦେଇଥିଲେ ନା ଉପରସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ?
ଦେଖନ୍ତୁ, ସେ ଜଣେ ଲୋୟର ର୍ୟାଙ୍କରେ କାମ କରୁଥିବା ଜଣେ ମହିଳା କର୍ମଚାରୀ। ତାଙ୍କ ସାଙ୍ଗରେ ମୁଁ କେବଳ ପ୍ରଶ୍ନ କରିଥିଲି। ସେ କହିଲେ କମ୍ପ୍ୟୁଟରରେ ବିଲ୍ ଦେଇଥିଲେ, ଯୋଉ ବିଲ୍ ମଧ୍ୟ ଆମ ପାଖରେ ରହିଛି। ମୁଁ ଆପଣମାନଙ୍କୁ କହିପାରିବି, ଦର୍ଶକମାନଙ୍କୁ ସେ ବିଲ୍ ବି ଦେଖେଇ ପାରିବି। ମୋ ପାଖରେ ସେ ବିଲ୍ ଅଛି, ଯୋଉଟା 1:18 ମିନିଟ୍ରେ କଟାଯାଇଛି। ସେମାନେ ପ୍ରଫେସନାଲ ବଡି, ସେମାନେ ବିଲ୍ ଦଉଛନ୍ତି। କିନ୍ତୁ ଏ ବିଲ୍ ଭିତରେ ଆପଣ ଦେଖିବେ, ସେମାନେ ସ୍ପଷ୍ଟ କହୁଛନ୍ତି 20 ଟଙ୍କା ନେଉଛନ୍ତି। କେବଳ ମିଡିଆ ଥିଲେ କାଳେ ଛାଡ଼ିଦେବେ, ସେଥିପାଇଁ ଆମକୁ ଷ୍ଟିଙ୍ଗ କରିବାକୁ ପଡ଼ିଥିଲା। ଏବଂ ସେଥିରେ ସ୍ପଷ୍ଟ କରିବାକୁ ଚାହୁଁଥିଲୁ ଆମେ ଯେ ଏଭଳି ବାହାନାରେ ପାର୍କିଂ ଫ୍ୟାସିଲିଟେସନ ଚାର୍ଜ ଲେଖି ସେମାନେ ନେଇପାରିବେନି। ଏବଂ ଆପଣ ଜାଣନ୍ତି, ଭବାନୀ ମଲ୍, ଯୋଉଥିରେ ବିଏମସିର ମ୍ୟାକ୍ସିମମ୍ ସେୟାର ଅଛି, 51% ପିପିପିରେ କରାଯାଇଛି, ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ, ସେମାନଙ୍କର ଆଜି ମେସିନ୍ ଜବତ କରାଯାଇଛି। ଏଭଳି କମ୍ପ୍ୟୁଟର ମେସିନ୍କୁ ସେମାନେ ଜବତ କରିଛନ୍ତି। ଏଥିରୁ ଜଣାପଡୁଛି ଯେ କର୍ତ୍ତୃପକ୍ଷ ଜାଣି ଶୁଣି ପାର୍କିଂ ଫ୍ୟାସିଲିଟେସନ ଚାର୍ଜ ଲୋକଙ୍କ ପାଖରେ ବିଭିନ୍ନ ଭ୍ରମ ସୃଷ୍ଟି କରି ଏବେ ବି ଆଦାୟ କରୁଛନ୍ତି। ଆଉ ମିଳିତ ସ୍କ୍ୱାଡ, ଏଇଟା ରାଜ୍ୟର ସବୁଠୁ ବଡ଼ ମଲ୍ ଏସ୍ପ୍ଲାନେଡ୍ ମଲ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। କାଲିଠୁ ଗଣମାଧ୍ୟମରେ କଥା ବାଜିଲା ପରେ ମଧ୍ୟ ସେ କେହି ୟାକୁ ରେଡ୍ କରିନାହାନ୍ତି, ଯୋଉଥିପାଇଁ ସେମାନେ ଏମିତି ଆଇନକୁ ଫୁ କରୁଛନ୍ତି।
ନିହାତି ରୂପେ ରାଜ୍ୟର ବିଭିନ୍ନ ସପିଂ ମଲ୍ ଏବଂ ଯେଉଁ ସବୁ ରହୁଛି ବଡ଼ ବଡ଼ ବିଲ୍ଡିଂ, ହସ୍ପିଟାଲ, ଆପାର୍ଟମେଣ୍ଟ, ଏସବୁ ସ୍ଥାନରେ ଯଦି ପାର୍କିଂ ଫି ଆଦାୟ କରାଯାଉଛି, ତାହେଲେ ଏହା ହେଉଛି ବେନିୟମ ଏବଂ ଏହାର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଲକ୍ଷ୍ମୀନାରାୟଣ।